ଚାଲ ଭିତରକୁ ଚାଲ।
ଛାଡ଼ ମତେ। ଛାଡ଼ ଗୌରବ ଭାଇ।
ବହୁତ ହେଇଗଲା ତୋ ନାଟକ, ଚାଲ।
ମୁଁ ଯିବିନି, ଛାଡ଼ ମତେ।
ଆସ।
ନାଇଁ।
ତୁ ଏବେ କଣ କରିବାକୁ ଯାଉଥିଲୁ ଘର ଲୋକ ସମସ୍ତଙ୍କ ଆଗରେ କହୁଛି, ଚାଲ ଚାଲ।
ନୀଲମ ଦି, ନୀଲମ ଦି, ଉଠ।
ଭାଇ।
ଉଠିଲ, ଉଠ।
କ'ଣ କରୁଛ ଇଏ?
କଣ କରୁଛି ମତେ ନ ପଚାରି ତାକୁ ପଚାର, ସେ କହିବ।
କଣ ହେଇଛି ଭାଇ? ନୀଲମ ଦି, କଣ ହେଇଛି ତ କୁହ।
ସେ କଣ କହିବ ପଲ୍ଲବୀ? ନିଜ ମୁହଁରେ ନିଜ ମହାନ କାର୍ଯ୍ୟର ବର୍ଣ୍ଣନା କରିବ କେମିତି ସେ? ଆଦର୍ଶ, ମୁଁ ଏବେ ନୀଲମକୁ ତଳେ ପକେଇଦେଲି ବୋଲି ତୁ ମୋ ଉପରେ ରାଗୁଥିଲୁ ନା? ତ ପଚାର ତାକୁ, କଣ କରିବାକୁ ଯାଉଥିଲା ସେ? ସେ ସୁଇସାଇଡ କରିବାକୁ ଯାଉଥିଲା, ସେ ସୁଇସାଇଡ।
ଇଏ ମୁଁ କ'ଣ ଶୁଣୁଛି ନୀଲମ ଦିଦି? ତମେ ସୁସାଇଡ୍ କରିବାକୁ ଯାଉଥିଲ?
ଆରେ, ନଦୀକି ଡେଇଁ ଆତ୍ମହତ୍ୟା କରିବାକୁ ବାହାରିଥିଲା ସେ। ଭାଗ୍ୟ ଭଲ, ଠିକ ସମୟକୁ ମୁଁ ରିମଝିମଙ୍କ ପାଇଁ କୁଲଫି ଆଣିବାକୁ ଯାଉଥିଲି, ଆଉ ସେଇ ସମୟରେ ମୁଁ ତାକୁ ଦେଖିଲି, ଆଉ ସେଇଠୁ ତାକୁ ଟାଣି ଟାଣି ମୁଁ ଘରକୁ ଆଣିଛି। ନହେଲେ ଇଏ ତ ଘରକୁ ଆସିବାକୁ ବି ରାଜି ହେଉନଥିଲା। କଣ ନା ସୁଇସାଇଡ କରିବି, ସୁଇସାଇଡ କରିବି, ରାସ୍ତା ଯାକ ଏଇ କଥା ସେ ଘୋଷି ହେଉଥିଲା।
ନୀଲମ ଦି, ନୀଲମ ଦି, ଆପଣ ଏତେ ବଡ଼ ଭୁଲ ନିଷ୍ପତ୍ତି ନେବାକୁ ଯାଉଥିଲେ କାହିଁକି? ନୀଲମ ଦି, ଆମେ ଆପଣଙ୍କ ପାଇଁ ଏତେ କିଛି ଭାବୁଛୁ, କିନ୍ତୁ ଆପଣ ସୁଇସାଇଡ୍ କରିବାକୁ ଯାଇଥିଲେ?
ତ ଆଉ କ'ଣ କରିଥାନ୍ତି? ଏ ଦୁନିଆରେ ମତେ କେହି ବି ଭଲ ପାଉନାହାନ୍ତି, ତ ଏଠି ଆଉ ବଞ୍ଚିବାର ଲାଭ କ'ଣ? ମୁଁ ଏଠୁ ଚାଲିଗଲେ କାହା ପାଇଁ କିଛି ବି ଫରକ ପଡ଼ିବନି, କିଛି ବି ନୁହଁ।
କି ବେକାର କଥା କହୁଛ ନୀଲମ ଦି, ଆମ ସମସ୍ତଙ୍କୁ ଫରକ ପଡ଼ିବ।
କିନ୍ତୁ ସଞ୍ଜୀବକୁ ତ ଫରକ ପଡ଼ିବନି ନା। ବଞ୍ଚି ରହିବା ପାଇଁ ମୋ ଜୀବନରେ ମାତ୍ର ଦୁଇଟା ଲୋକ ଥିଲେ, ଜଣେ ମୋ ମାମା ଆଉ ଜଣେ ସଞ୍ଜୀବ। ମୋ ମାମା ତ ମୋ କଥା କେବେ ବି ଚିନ୍ତା କରନ୍ତିନି, ବାକି ରହିଲା ସଞ୍ଜୀବ, ସିଏ ତ ମୋତେ ଗୋଡ଼ରେ ଆଡ଼େଇ ଦେଲେ। ସଞ୍ଜୀବ ମୋତେ ନିଜେ କହିଲେ ମୁଁ ଗୋଟେ ପଥଭ୍ରଷ୍ଟ ଧନୀ ଝିଅ, ଆଉ ମୋ ଭଳି ଗୋଟେ ଅବାଟକୁ ଚାଲି ଯାଇଥିବା ଧନୀ ଝିଅକୁ ସେ କେବେ ବି ଭଲ ପାଆନ୍ତିନି। ଏମିତିକି ସେ ମୋ ଫ୍ରେଣ୍ଡସିପକୁ ବି ମନା କରିଦେଲେ।
ସଞ୍ଜୀବ ନିଜେ ଏ କଥା କହିଲେ ଦି?
ହଁ, ଆଉ ଯଦି ମୋ ଲାଇଫରୁ ସଞ୍ଜୀବ ଚାଲିଗଲେ ତାହେଲେ ମୋର ଆଉ ବଞ୍ଚି ଲାଭ କ'ଣ? କାହିଁକି ମତେ ବଞ୍ଚେଇଲ ଗୌରବ ଭାଇ? କାହିଁକି ମତେ ବଞ୍ଚେଇଲ? କାହିଁକି ମତେ ବଞ୍ଚେଇଲ? କାହିଁକି?
ନୀଲମ ଦି, ନୀଲମ ଦି, ଛାଡ଼, ସମ୍ଭାଳ ନିଜକୁ। କାହିଁକି ଏମିତି ହଉଛ? ପ୍ଲିଜ ଆପଣ ନିଜକୁ ସମ୍ଭାଳନ୍ତୁ। ଦେଖନ୍ତୁ, ଏତିକିରେ ସବୁ କିଛି ସରିଗଲାନି। ଆପଣ ଯଦି ଚାହିଁବେ, ଆପଣ ଆପଣଙ୍କ ଲାଇଫକୁ ପୁଣି ଥରେ ଆରମ୍ଭ କରିପାରିବେ। ମାନୁଛି କିଛି ଦିନ ଆପଣଙ୍କୁ ଦୁଃଖ ଲାଗିବ, କଷ୍ଟ ଲାଗିବ, କିନ୍ତୁ ତାପରେ ସବୁ କିଛି ଠିକ୍ ହେଇଯିବ, ସବୁ କିଛି ଠିକ୍ ହେଇଯିବ ଦି।
ପଲ୍ଲବୀ, ଯଦି ମୋ ଲାଇଫରେ ସଞ୍ଜୀବ ନାହାନ୍ତି ତାହେଲେ ମୋର ଆଉ ବଞ୍ଚି ରହିବାର ମାନେ କ'ଣ?
ନୀଲମ ଦି, ତମେ ଚିନ୍ତା କରନି, ସଞ୍ଜୀବଙ୍କ ସହିତ ମୁଁ କଥା ହେବି, I promise. ଦେଖ ନୀଲମ ଦି, ତମ ଦୁଇ ଜଣଙ୍କ ପ୍ରେମ ଯଦି ସତ ହେଇଥାଏ ତାହେଲେ ସୁସାଇଡ୍ କୌଣସି ସମସ୍ୟାର ସମାଧାନ ନୁହେଁ। ତମେ ସାହସୀ ହୁଅ ନୀଲମ ଦିଦି, ତମ ଲଭ୍ ପାଇଁ ତମେ ନିଜେ ଫାଇଟ୍ କର। ମୋତେ ପ୍ରମିସ୍ କର, ଏମିତି ଭୁଲ ନିଷ୍ପତ୍ତି ତମେ ଆଉ ତମ ଜୀବନରେ କେବେ ବି ନେବନି, କେବେ ବି ସୁସାଇଡ୍ ଆଟେମ୍ପ୍ଟ ନେବନି। ମୋତେ ପ୍ରମିସ୍ କର।
ତୁ ସତରେ ସଞ୍ଜୀବଙ୍କ ମନ ବଦଳାଇ ଦେଇପାରିବୁ ଆଦର୍ଶ?
ମୁଁ ନିଶ୍ଚୟ ଚେଷ୍ଟା କରିବି ନୀଲମ ଦି। ଭାଇ, ତମେ ଦିଦିଙ୍କୁ ଦାଦିମାଙ୍କ ରୁମ୍କୁ ନେଇକି ଯାଅ।